ସତରେ ଏବେ ପରିବା ସହିତ ନା ଅଦା ରେଟ୍ ବି ଏତେ କମ୍ ଦାମରେ ମିଳୁଛି। ଚାଲନ୍ତୁ, ଡେରି ନକରି ଅଦାକୁ ଯେହେତୁ ଆମେ ବର୍ଷ ବର୍ଷ ଧରିକିରି କେମିତି ଷ୍ଟୋରେଜ୍ କରି ରଖିବା, ଆଜିର ଏଇ ରେସିପିଟି ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମରେ ଦେଖନ୍ତୁ, ଆପଣମାନେ କେତିକି ଯେହେତୁ ଷ୍ଟୋରେଜ୍ କରି ସେଇ ଅନୁସାରେ ଅଦା ନେଇଯିବେ। ତାକୁ ମନ୍ଥିକି ଧୋଇ ନେବେ। ଧୋଇ ସାରିଲା ପରେ ଏମିତି 3-4 ଗଡ଼ି କରି କାଟି ନେବେ। କାଟି ସାରିଲା ପରେ ବଡ଼ ହେମଦସ୍ତା ଆଣିଲି। ଦେଖନ୍ତୁ, ମୁଁ ପୁଣି ଧୋଇ ନେଲି, ତାକୁ ପୋଛି ନେଲି। ପୋଛି ଟିକେ ଦଦରା ଟାଇପ୍ର କରିନେଲି। ଦଦରା ଟାଇପ୍ର କଲେ ନା ଆମ ଯେଉଁ 4 ଦିନ ଶୁଖିବା ଅପେକ୍ଷା 3 ଦିନରେ ଯେହେତୁ ଶୁଖିଯିବ, କାହିଁକିନା ଏବେ ଶୀତ ଦିନ, ଖରା ତ ବେଶୀ ଟାଣ ଖରା ନାହିଁ, ସେଥିପାଇଁ ଟିକେ ଦଦରା ଟାଇପ୍ର କରିନେବେ। ତାପରେ ଲୁହରେ ଆମେ ଯେଉଁ କୁଟିଥିଲେ, ଟିକେ ଜଙ୍ଗ ଅଂଶ ଥିବ, ମଇଳା ଅଂଶ ବି ବାହାରିବ, ତ ସେଥିପାଇଁ ପୁଣି ଥରେ ଧୋଇ ନେବେ। ବେଶୀ ମନ୍ଥି ଧୋଇବେନି, ଭଲସେ ଟିକେ ହାତ ବୁଲେଇ ଧୋଇ ନେଇ ସାରିଲା ପରେ ତାର ଏକ୍ସଟ୍ରା ପାଣିଟା କାଢ଼ି ନେବେ। ଦେଖନ୍ତୁ, କେତେ ମଇଳା ଅଂଶ ପାଣି ନା। ତାପରେ ଥାଳି ଧୋଇକିରି ତାରେ ଶୁଖେ ଏମିତି ତା ଭଲସେରେ ପାରିକିରି ବିଛେଇ ନେବେ। ନଦା ନଦୀ କରି ବିଛେଇନି। ତାପରେ ଛାତ ଉପରକୁ ଚାଲନ୍ତୁ ଆସିଲି। ତାରେ ଓଦା ଓଦା ଅଛି ନା, ଧୂଳି ଧୂସର ପଡ଼ିବ, ତ ଏମିତି ଭାବରେ ଆପଣମାନେ ପତଳା ଚୁନି ସାହାଯ୍ୟରେ 2 ଦିନ ଶୁଖେଇବେ। 3 ଦିନ, 4 ଦିନ ଦେଖନ୍ତୁ, ଏମିତି ପୁରା ଚୁନ ଚୁନ ହେଇକିରି ଶୁଖିଯିବ। ତାପରେ ପାଉଡ଼ର କରି ଆପଣ ଷ୍ଟୋରେଜ କରିପାରିବେ। ଫୁଲ୍।